ଆମେ ବର୍ତ୍ତମାନ ଅଛୁ ଯେଉଁ ବରୁଣସିଂ ପଞ୍ଚାୟତ ଶେରଗଡ଼ର ପାଖାପାଖି ଯେଉଁ ପାଟରା ଗାଁରେ। ଏଠି ଯେଉଁ କୃଷ୍ଣଚନ୍ଦ୍ର ବେହେରା ବାବା ଅଛନ୍ତି, ନୀଳମାଧବ ମନ୍ଦିର ଅଛି। ନୀଳମାଧବଙ୍କର ହେଉଛନ୍ତି ପୂଜକ ସାଧକ ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ଯାହାକୁ ଚେମା ମାମୁଁ, ଚେମା ମଉସା, ଚେମା ଦାଦା ବୋଲି ସମସ୍ତେ ସ୍ନେହରେ ଡାକନ୍ତି। ତାଙ୍କର ବୟସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆନୁମାନିକ 119 ସେ କହୁଛନ୍ତି, କିନ୍ତୁ ଜାତକ ଆଉ ଆପଣଙ୍କ ଆଧାର ଭୋଟର ଲିଷ୍ଟରେ 110 ବର୍ଷ। ସେଭଳି ଜଣେ ସଂଗ୍ରାମୀ, ମାନେ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ବେଳେ ସେ ଯେତେବେଳେ ଏଠି ଦାଣ୍ଡି ଯାତ୍ରା ହେଇଥିଲା, ଲବଣ ସତ୍ୟାଗ୍ରହ ହେଇଥିଲା, ସେତେବେଳେ ମଧ୍ୟ ସେ ଯୋଗ ଦେଇଥିଲେ। ସେ ନିଜେ କହିବେ, ତାଙ୍କ ମୁହଁରେ କହିବେ କେମିତି ଯୋଗ ଦେଇଥିଲେ, କେମିତି ମହାତ୍ମା ଗାନ୍ଧୀ ସହିତ ଯାଇଥିଲେ। ସେଇ ଦାଦାଙ୍କ ପାଖରେ ଆମେ ବର୍ତ୍ତମାନ ଅଛୁ, ଚେମା ଦାଦା ବୋଲି ଯାହାକୁ କୁହନ୍ତି, କୃଷ୍ଣଚନ୍ଦ୍ର ବେହେରା, ତାଙ୍କ ପାଖରେ ଅଛୁ। ତାଙ୍କର କିଛି ଆମେ ତାଙ୍କଠୁ ଜାଣିବା ଆକ୍ଚୁଆଲି ପ୍ରକୃତରେ କେତେ ବୟସ ତାଙ୍କର, ଆଉ ଏ ପରିଣତ ବୟସରେ ସେ କ'ଣ କ'ଣ କରୁଛନ୍ତି, ଚାଷ କାମଠୁ ଆରମ୍ଭ କରି ଘର କାମଠୁ ଆରମ୍ଭ କରି। ସେ ଜଣେ ଆଉ ଗୋଟେ ସବୁଠୁ ବଡ଼ କଥା, ସେ ହେଉଛନ୍ତି ପ୍ରଥମେ ଥିଲେ ପଶୁ ଡାକ୍ତର। ପଶୁ ଡାକ୍ତର ପରେ ଲୋକଙ୍କୁ ଯେଉଁ ହାଡ଼ ଭଙ୍ଗା ହେଉ, ଗଣ୍ଠି ପେନ୍ ହେଉ, ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ଦିଅନ୍ତି। ସେ ଜଣେ ଡାକ୍ତର, କବିରାଜି ଡାକ୍ତର ବୋଲି ଯାହାକୁ ଗ୍ରାମାଞ୍ଚଳରେ କୁହାହେଉଥିଲା। ପଶୁ ଡାକ୍ତର ଥିଲେ, ପଶୁ ଡାକ୍ତର ପରେ ବର୍ତ୍ତମାନ ଜଣେ ହେଉଛନ୍ତି ଡାକ୍ତର। ସେଇ ଡାକ୍ତର ଆମ ପାଖରେ ଅଛନ୍ତି, ସେ ଦାଦାଙ୍କଠୁ ଆମେ ଜାଣିବା। ଦାଦା, ମୋର ଯେଉଁ ଆକ୍ଚୁଆଲି ଆପଣଙ୍କର କେତେ ବୟସ? ଆମେ ଶୁଣିଛୁ ଯେ ଆପଣଙ୍କ 119, ଆପଣ ସେଇଠି ଅନେଇବେ।
ପ୍ରକୃତରେ ବୟସ ମୋର ତ 119 ହେଲା ନା। 119, 1907ର ଜନ୍ମ, ବୈଶାଖ ମାସ ବୁଧବାର ସେଦିନ।
ଜନ୍ମ।
ବୈଶାଖ ମାସ ବୁଧବାର, ଯେ କି ନକ୍ଷତ୍ର ତିଥି ଆଉ ମୋର ସେଟା ଖ୍ୟାଲ ନାହିଁ।
ମନେ ନଥିବ, ମନେ ନଥିବ।
ଆଉ ସେଇଠୁ ଜନ୍ମ।
କେମିତି ଅଛନ୍ତି ବର୍ତ୍ତମାନ, କେମିତି ଅଛନ୍ତି?
ଆଉ ବର୍ତ୍ତମାନ ମୋର ଦେହ ଭଲ ଅଛି। ଆଖିକି ବି ଦେଖାଯାଉଛି, କାନକୁ ଶୁଭୁଛି।
କାନକୁ ଶୁଭୁଛି।
ଆଉ ମାନେ ପୂର୍ଣ୍ଣ ମାତ୍ରାରେ ଆସୁନାହିଁ। କିଛି କିଛି ଆସୁଥିବ ଆବାଜଟା। ଆଉ ଅନ୍ୟାନ୍ୟ କାମ, ଚାଷ ବାଡ଼ି, ଭଲ ମନ୍ଦ ସବୁ କାମରେ ବି ମନ ବଳ ଅଛି, ଲାଗିପାରୁଛୁ, କରିପାରୁଛୁ।
ଚାଷ କରୁଛନ୍ତି ବର୍ତ୍ତମାନ?
ଚାଷ କରୁଛୁ। କୋଦାଳ ହାଣିକି ମୁଁ 3 ଏକର ଜମି ଚାଷ କରେ। କିନ୍ତୁ 2 ବର୍ଷ ହେଲା ଆଉ କୋଦାଳ ହାଣି ପାରୁନାହିଁ, ତେଣୁ ଗାଡ଼ି ମାଧ୍ୟମରେ କାମ ହେଉଛି। ଟ୍ରାକ୍ଟର ମାଧ୍ୟମରେ ଗାଡ଼ି ବିଲ ଚାଷ ହେଉଛୁ। ତଥାପି ମୁଁ ହିଡ଼ ବାଡ଼ କଡ଼ ପାଖ ଭଲ ମନ୍ଦ ସବୁ କାମରେ ହଣା ତଡ଼ା କରିପାରୁଛି।
ଆପଣଙ୍କର ଯବାନୀ କାଳରେ, ଯେତେବେଳେ ଯବାନୀ ଥିଲା, ମାନେ ଯୋଉ ୟଙ୍ଗ ଟାଇମରେ, ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ତ 1947ରେ ମାନେ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ ଇଂରେଜ ମାନେ ଶାସନ କରୁଥିଲେ।
ଶାସନ କରୁଥିଲେ।
ସେଇ ସମୟରେ ଆପଣ ଯେତେବେଳେ ଏଠି ଲବଣ ସତ୍ୟାଗ୍ରହ ହେଲା କିମ୍ବା ଦାଣ୍ଡି ଯାତ୍ରା ହେଲା,
ଲବଣ ସତ୍ୟାଗ୍ରହର ମୁଁ ମହାତ୍ମାଙ୍କ ସହିତ ନିଜେ ଯାଇଛି। ତାଙ୍କର ଦଳ ବଳ ଯେତେ ଆସିଥିଲେ ତାଙ୍କ ସହିତ ମୁଁ ନାଁ କହିହେବ ନାହିଁ, ବହୁତ ଲୋକ। କିନ୍ତୁ ତାଙ୍କ ସହିତ ବି ଗାଁରେ ବୁଲାବୁଲି କରିକି ଲୋକମାନଙ୍କୁ ପ୍ରଚାର କରାଯାଇଛି, ଯେମିତି କଂଗ୍ରେସର ଯୋଗାଯୋଗ କରିବେ, ଏଇ ପାଇଁ ବୁଝାଯାଇଛି। ସେ ଭିତରେ ବି ମୁଁ ଜଣଙ୍କ ପାଖରୁ ମାଡ଼ ଖାଇଛି।
କୋଉଠି ଏଟା?
ସେଟା ମାଡ଼ ଖାଇଛି ଅନ୍ତପାଣି ବଣ ବୋଲି ଗୋଟେ, ଅନ୍ତପାଣି ବୋଲି ସାରଦା ମୌଜା ପାଖରେ ଅଛି ଗାଁ ଥିଲା ଅନ୍ତପାଣି। ବର୍ତ୍ତମାନ ସେ ଗାଁ ବି ଅଛି। ସେଇ ଗାଁର ଲୋକ ସେମାନେ ସବୁ ଅଛନ୍ତି ଯେ ହରିଜନ ଲୋକ ତ। ସେମାନେ କଥା କିଛି ନ ବୁଝିକି ଏମାନେ କୋଉଠି ଦଳରେ ଆସିକି ପଶୁଛନ୍ତି ଆରେ ସାରେ ଏଇ ବୁଢ଼ାବୁଢ଼ୀ କଲେ, ସେଠି କିଏ କେତେ ଖାଇଯାଇଛି, କିନ୍ତୁ ମୋ ଉପରେ ଗୋଟେ ପାହାର ବସିଛି। ଆଉ ତିନି ଚାରି ପଳେଇଲେ।
ଇଂରେଜ ପାଖରୁ ଖାଇଛନ୍ତି ନା? ଇଂରେଜ ମାନେ ଯୋଉ ବାଡ଼ା ବୁଡ଼ି କରୁଥିଲେ ସେତେବେଳେ?
ଇଂରେଜ ପାଖରୁ ମାଡ଼ ଖାଇନାହିଁ। ନା ନା, ଆମର ଗାଉଁଲି ଲୋକ ଯାହା ପିଟିଲେ। କିନ୍ତୁ ଇଂରେଜ ଅମଳ ମାଡ଼ ଖାଇନାହିଁ। ଆଉ ଲବଣ ସତ୍ୟାଗ୍ରହର ଇଞ୍ଚୁଡ଼ି ମୌଜାର ଭାରତ ହୋମ ପୋତାଗଲା, ସେଟାର ଆମେ ଅନ୍ନ ଭୋଜନ ବି କରିତେ ଭୋଜି ଭାତ ହେଲା, ସେଠି ଖିଆପିଆ କରିତେ, ଆଉ ନାମ କୀର୍ତ୍ତନ ଭିତରେ ବି ରହିତେ ସବୁ କରିବୁ ଚାଲି। ତାପରେ ପରେ ତ ଚାଲିଗଲା ଆମର କଂଗ୍ରେସ ତ ରହିଗଲେ ପୁରା। ଆଉ ଦେଶ ସ୍ୱାଧୀନ ହେଲା ଆଉ।
ଦେଶ ସ୍ୱାଧୀନ ହେଲା।
କଂଗ୍ରେସ ରହିଗଲେ।
ଆଉ
ଆଉ ମୁଁ ମୋ ଜୀବନ କାଳ ଭିତରେ 10 ବର୍ଷ ୱାର୍ଡ଼ ମେମ୍ବର ବି ଗାଁରେ ହେଇଛି। ଏଇ ଗାଁ ପରେ 10 ବର୍ଷ ୱାର୍ଡ଼ ମେମ୍ବର ହେଇଛି।
ୱାର୍ଡ ମେମ୍ବର ବି ହେଇଛନ୍ତି? କଂଗ୍ରେସ ଦଳରେ?
ଆମର ଗୋପନାରାୟଣ ଦାସ MLA ଥିଲେ। ତାଙ୍କରି ଅମଳର ମୁଁ 10 ବର୍ଷ ବିନା ଭୋଟର ମୁଁ ଜୟୀ ହୋଇ ପାଇଛି। ସେତେବେଳେ ଆମର ପାଟରା ମୌଜାଟା ଗୋଟିଏ ଥିଲା ୱାର୍ଡ଼। ତାପରେ ପରେ 2ଟା ୱାର୍ଡ଼ କରାଗଲା। ସେତେବେଳେ ମୋର କ୍ୟାନସଲ ହେଲା, ଆଉ ଅଲଗା ଲୋକ
କୋଉ ଦଳରେ? ସେ କଂଗ୍ରେସ?
ମୁଁ କଂଗ୍ରେସର।
କଂଗ୍ରେସ। ବର୍ତ୍ତମାନ ବି କଂଗ୍ରେସ?
ବର୍ତ୍ତମାନ ବି କଂଗ୍ରେସର ଅଛି।
ଅଛନ୍ତି।
ହଁ। ମୁଁ ଛାଡ଼ି ପାରୁନାହିଁ।
ରକ୍ତ କଂଗ୍ରେସ ଆପଣଙ୍କର ଆଉ।
ରକ୍ତ ତ ଆମର ଯେ ଜନ୍ମ ପିତା ଭଳିଆ ଆମେ ମହାତ୍ମାଙ୍କୁ ମାନିଛେ। ସିଏ ବିନା ଯୁଦ୍ଧର ଆମ ଦେଶକୁ ସ୍ୱାଧୀନ ଆଣିପାରିଥିଲେ, ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ତାହେଲେ ସେ ମହାତ୍ମା ବୋଲି ତାଙ୍କ ନାମ କରାହେଇଛି ସେଇପାଇଁ। ସମସ୍ତ ମୁଁ ଆତ୍ମା, କିନ୍ତୁ ସେ ମହାତ୍ମା। ତେଣୁ ମୁଁ ତାଙ୍କ ପାଦ କମଳରେ ସବୁବେଳେ ପ୍ରଣାମ କରୁଛି।
ତାପରେ ଆପଣଙ୍କର ଯବାନୀ ଯେତେବେଳେ ଏଇ ଯୋଉ ୱାର୍ଡ ମେମ୍ବର ପିରିୟଡ ଭିତରେ ଆଉ କଣ କଣ ସବୁ କଲେ, ଆଉ ଠାକୁରଙ୍କର ଆଶ୍ରୟ କେମିତି ନେଲେ, ପୁଣି ଆଶ୍ରିତ ହେଲେ କେମିତି, ଯବାନୀ କାଳରେ କଣ କଲେ?
ମୁଁ ୱାର୍ଡ ମେମ୍ବର ହେଇ ସବୁ କଥା କରିକି ତାପରେ ବାପାଙ୍କର ମାନେ ଜମି ଥିଲା, ମୁଁ 12 ମାସକୁ 12 ମାସ ଜମି ବି କିଣିପାରିଛି। ଝିଅମାନେ 4ଟା ଝିଅ ବୋଲି ମାନେ ମାନେ ଜମି ବିକ୍ରି କରି ଗୋଟେ ଗୋଟେ ଝିଅ ବାହାଘର କରିବି। 4 ଝିଅଙ୍କୁ ଛୋଟ ଅବସ୍ଥାରେ 10 ବର୍ଷ 12 ବର୍ଷ ଏତିକି ବର୍ଷରେ ମୋ ଝିଅମାନଙ୍କୁ ଅନମେଚର ସମୟରେ ବାହାଘର କରିଛି ବୋଲି ତାଙ୍କୁ।
ସେତେବେଳେ ହଉଥିଲା।
ହଉଥିଲା। ମୁଁ ପାଏ ପାଏ 4-5 ମାନେ ଜମି ଯୌତୁକ ଦେଇଛି ତାଙ୍କୁ ଦାନ, ଗୁରୁ କନ୍ୟା ଭୂମି ଦାନ ତାଙ୍କୁ ଦିଆହେଇଛି। ଏରକମ ହିସାବରେ ବି ମୁଁ ଝିଅ ବାହାଘର ମାନଙ୍କୁ କରିଦେଇଛି। 4 ପୁଅଙ୍କୁ ବି ବାହାଘର କରି ଆଣିଛି ବିନା
ବୃତ୍ତି କଣ ଥିଲା ସେତେବେଳେ?
କଣ କଲେ?
ଖାଲି ରାଜନୀତି ନା ଆଉ ବୃତ୍ତି କଣ ଥିଲା? ଆଉ କଣ ମାନେ ପେଶାରେ କଣ ଥିଲା, ଆଉ କଣ କରୁଥିଲେ ସେତେବେଳେ? ଆମେ ଶୁଣିଛୁ ଆପଣ ପଶୁ ଡାକ୍ତର ଥିଲେ।
ମୋ ଡାକ୍ତର ସେଇ ଗୁରୁଙ୍କ ବିଷୟର ମୋର ବହୁତ ଅଭିଜ୍ଞତା ଥିଲା। ଏଠି ପ୍ରାୟ 50-100 ମୌଜା ପରେ ଡାକ୍ତରଖାନା ବି ନଥାଏ, କିନ୍ତୁ ମୋ ଗୁରୁ ଚିକିତ୍ସା ସବୁ କରିଛି। ଗୁରୁ ହାଡ଼ ଭାଙ୍ଗିଯିବା, ଗାଈ ପ୍ରସବ କରିବା, ଏମିତି ପ୍ରତ୍ୟେକ କଥାର ସବୁବେଳେ ମୁଁ ଦିନ ରାତି ଘୁରୁଥିଲି, ସେ କାମ କରିଛି।
ତାପରେ କଣ କଲେ?
ତାପରେ ଯେତେବେଳେ ଟିକେ ବୟସ କମି ଆସିଲା, ଆଉ ସାଇକେଲିଂ ବେଶୀ କରି ଘୁରାଘୁରି କରିପାରିନି। ଗାଈ ଗୋଟେ ଜନ୍ମ କରିପାରୁନି, ତାକୁ ଟାଣିକି ଜୋର ଜବରଦସ୍ତି କରି କାଢ଼ିବା, ଏ କରିବା ସେ କରିବା ଗାଈ ଗର୍ଭରୁ, ଏମିତି ବଳ ଆସିଲା ନାହିଁ। ତାପରେ ଡାକ୍ତରଖାନା ବି ହେଇ ଗଲା ପ୍ରତ୍ୟେକ ଗାଁର। ସେ କାମ ସାରି ଦେଇକି ମୁଁ ତୀର୍ଥ ଯାଇଥିଲି ପୁରୀ। ପୁରୀରୁ ଏଇ ଠାକୁରଙ୍କୁ ପାଇନି, ନୀଳମାଧବ ଠାକୁର ଆପେ ଆପେ ଆସିଲେ।
କୋଉଠି ପାଇଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରେ?
ଭୁବନେଶ୍ୱରରୁ ପାଇନି। ଠାକୁର ମୁଁ କିଣି ନାହିଁ। କିମ୍ବା କେହି ତିଆରି
କରି କୋଉଠି ପଡିଥିଲେ ନା କୋଉଠି ଦେଖାଦେଲେ ନା କଣ, କୋଉଠି ପାଇଲେ?
ଭୁବନେଶ୍ୱର ଧର୍ମଶାଳାରେ ଥିଲେ। ଧର୍ମଶାଳା ପାଖରେ ଯେ ନନ୍ଦ କୂଅ, ଟଗର ଫୁଲ ଗଛ ହେଇଛି ଧର୍ମଶାଳାର ଉତ୍ତର ପାଖକୁ, ସେ ପ୍ରକାର ତିଆରି ହେଇଛି। ତାପରେ ବସା ବସା ଲୋକ କରିବା ପାଇଁ। ଶୀତ ଦିନ ମୁଁ ଚାଦର ଘୋଡ଼ିଛି, ସେ ପକା ପରେ ବସେଇଛି। ସେ ଟଗର ଫୁଲ ମୂଳରେ ଗୋଟେ ବସ୍ତାନ ରୁମାବଳି ଲୁଗାର ବନ୍ଧା ହେଇକି ଗୋଟେ ବହି ରକମ ପଡ଼ିଛି ବସ୍ତାନି। ସେତେବେଳେ କାଗଜ କଲମ ବସ୍ତାନି ଏସବୁ ଥିଲା ଲୁଗାରେ ବନ୍ଧା।
ଲୁଗାରେ ବନ୍ଧା, ଆଜ୍ଞା।
ଝୋଲା ଥିଲାନି।
କୋଉ ମସିହା ଏଟା ମନେ ଅଛି? କୋଉ ମସିହାର କଥା?
ସେଟା ପ୍ରାୟ 2000 ହେଇନଥିଲା, ନା ନା, ତା ପୂର୍ବରୁ। ମୋର ସେତେବେଳେ 22 ବର୍ଷ।
22 ବର୍ଷ?
22 ବର୍ଷ।
ତାହେଲେ ମାନେ 1927 28 ମସିହାର କଥା।
27 ମସିହା।
ଆଜ୍ଞା ଆଜ୍ଞା।
ସେ ବସ୍ତାନିଟିକି ମୁଁ ନେଇ ଆସିନି। କେହି ଲୋକ ନାହାନ୍ତି, ଚାରିଆଡ଼କୁ ଅନେଇକି ବସ୍ତାନିଟି ଘେନି ଆସିନି। ଆଣିକି ବସ୍ତାନି ଯେତେବେଳେ ଖୋଲିନି, ଦେଖିନି ଯେ ତାଳପତ୍ର ପୋଥି, ବାକି ଠାକୁର ତା ଭିତରେ ଅଛନ୍ତି, ବନ୍ଧା ହେଇଛି ଡୁରି। ଆମର ଗୋଟେ ମୋ ସାଥିରେ ଆମର ଭିଣେଇ ଜଣେ ଯାଇଥିଲେ, ସେ ପୋଲିସ ହାବିଲଦାର, ସୁନଟ ଫାଟରେ ଥାନ୍ତି। ସେ କହିଲେ କ'ଣ ସବୁ ପାଇଲ, ଚୋରି ଚୋରା କରିକି ଉଠା ଆଣିଛ, କାଲି ବନ୍ଧାଯିବ ରାତି ପାଇଁ। ମୁଁ ତା ଖୋଲିକି ଦେଖିଲା, ମୁଁ ନା ନା କିଛି ନା, ଯୋଉଟା ଆଣିଲ ସେଇଠି ପକେଇ ଦେଇ ଆସ, ସେ ଛାଡ଼ିଛି କାହିଁକି ଆଣିଛ ପର ଜିନିଷ। ମୁଁ ରଖିଦେମି ବୋଲି କହିକି ମୋର ରଖିଦେଲି। ଆମର ବେଡ଼ିଂର ବନ୍ଧାବନ୍ଧି କମଳ ଲୁଗାପଟା ରଖିଦେଲି। ଦେଖିବା ତା ଦିନକୁ ଆଉ ଆମେ ଉଡ଼ାଜାହାଜ ଫେରିଲେ ବା ରାଜଧାନୀ ଦେଖିବା, ଆମେ ଆଉ ଗଲେ ନାହିଁ। ମୋତେ ଠାକୁର କହିଲେ ତୁ କାଲି ସକାଳୁ ମୋତେ ନେଇକି ପଳା। ଦିନେ ପଳେଇ ଆସିନି। ମୁଁ ଯେତେବେଳେ ଆସିନି ସମସ୍ତେ ବାହାରିଲେ, କେହି 30 ଜଣ ଆମେ ଯାଇଥିଲୁ ଗୋଟେ ଗ୍ରୁପ୍। ସମସ୍ତେ ଆଉ ରହିପାରିଲେନି, ଆଉ ସମସ୍ତେ ଆସିଲେ। ଆସିକି ମୋ ଠାକୁର ସବୁ ପୂଜା, ତାପରେ ପରେ ସେ ଆରମ୍ଭ କଲେ ନୀଳମାଧବଙ୍କୁ ସେ କହିଲେ ଯେ ମୋତେ ମନ୍ତ୍ର ଯନ୍ତ୍ର କିଏ ଜାଣିନ ନାହିଁ, ତେଣୁ କହିଲେ ପୋଥିର ଅମୁକ ପୃଷ୍ଠାରେ ଯାଇକି ଏତେ ଅଧ୍ୟାୟର ପାରିବୁ ମୋ ମନ୍ତ୍ର ପୂଜା ମନ୍ତ୍ର।
ନୀଳମାଧବଙ୍କୁ। ତାଙ୍କ ଶରଣରେ ରହିଗଲେ।
ସେ ମନ୍ତ୍ର ଖୋଜିକି ମୁଁ ପାଇନି, କାହିଁକି ସେଇ ମନ୍ତ୍ର
ସେ ବହି କିଛି ଆପଣଙ୍କ ପାଖରେ ପୁରୁଣା ବହି ଅଛି? କେତେ ଶହ ମସିହାର ବହି, କେତେ ବର୍ଷର ବହି?
ସେ ବହି ସବୁ ଥିଲା, ଏଇ ଘରେ ଯେତେବେଳେ ଭାଙ୍ଗିଗଲା, ସେ ସବୁ ଛିନଛତ୍ର ହେଇଗଲା।
ଏବେ ବି ଅଛି ପରା ବହି କିଛି?
ଏବେ ବି ବହି କିଛି ନାହିଁ।
ନା, ଆମେ ଦେଖୁଥିଲୁ ଗୋଟେ କେତେ 90 ମସିହା ନା 90 100 ବର୍ଷର ଗୋଟେ ବହି ଅଛି।
ସେ ବହି ଥିଲା, ସେ ତାଳପତ୍ର ପୋଥି ଇଏ ସବୁ ଉଇ ନାଗିଗଲେ, ସେ ବସ୍ତାନି ବନ୍ଧା ହେଇକି ଠାକୁର ପାଖରେ ଗୋଟେ ଖଟୁଳ ରଖା ହେଇକି ପୂଜା ହୁଏ। ସେ ତ ମାଟି ଘର ଥିଲା।
ନା, ଏବେ ଅଛି, ଗୋଟେ ଦିଟା ଅଛି ପରା ଆପଣଙ୍କ ପାଖରେ?
ଥିବ, ଖୋଜିଲେ ଟିକେ ମିଳିବ।
ନା, ଦେଖଉଥିଲେ ଯୋଉଟା, ସେ ଯୋଉ ବହି ପଢୁଥିଲେ।
ହଁ, ସେଇଟା ତ ସେଇଟା 80-90 ବର୍ଷର ବହି।
ହଁ, ସେଇଟା ତ କହୁଛି। ଅଛି ନା?
ହଁ।
ହଁ, ଆଚ୍ଛା, ସେଥିରୁ କଣ ଶିଖିଲେ କି ସବୁ?
ସେ ବହି ପତ୍ର ଦେଖି କରିକି ଠାକୁରଙ୍କ ପୂଜା ଆର୍ଚନା ଚାଲିଛି। ସେ ତ ସେ ପୋଥିର ନାମ ଥିଲା ଚରକ ସଂହିତା। ଚରକ ମହର୍ଷି ତାକୁ ଦେଖିଥିଲେ 14 ସହସ୍ର ବର୍ଷ ଆଗରୁ ସେ ପୋଥି, 14,000 ବର୍ଷ। ତେଣୁ ସେଇ ପୋଥି ଅନୁସାରେ ମୁଁ ପୂଜା ପତ୍ର କରାହେଇକି ଚାଲିଛି। ଆଉ ଏଗୁଡ଼ା ଚାଲିଛି। ଆଉ ବର୍ତ୍ତମାନ ମୁଁ ଆଉ ପୂଜା କରିପାରୁନାହିଁ। ମୁଁ ବସିକିରି ଇଏ ତ ନଇଁକିରି ପୂଜା ହବ, ବସିନେ ଠାକୁରଙ୍କ ହାତକୁ ହାତ ପାଇବ ନା ଫୁଲ ଦେବା ପାଇଁ?
ପାଉନାହିଁ।
ନଇଁକିରି ପୂଜା ହବ। ନଇଁକିରି ମୁଁ ପୂଜା କରିବି ନାହିଁ। ପୁରୀ ଶ୍ରୀମନ୍ଦିରର ଠିଆ ହେଇକି ବାମୁଣ ପୂଜା କରୁଛନ୍ତି। ଏଠି କେହି ବସିକି ଚୌକାସନ ମାରିକି ପୂଜା କରୁଛି? ନା, ଠିଆ ହେଇକି, ସିଂହାସନଟା ଏତେ ଉଞ୍ଚା। ତାହେଲେ ସେଇଭଳିଆ ଆମର ସେତେ ଉଞ୍ଚା ନହେଲେ କମ୍ ଉଞ୍ଚା, ତଥାପି ହାତ ବସିନେ ତଳେ ହାତ ପଡ଼ିକି ତାଙ୍କ ମଥାରେ ଫୁଲ କେମିତି ଦେବି?
ହଁ, ସେଥିପାଇଁ ପାରୁନାହାନ୍ତି।
ପାରୁନାହିଁ। ତେଣୁ ବୋଉମାନେ ପୂଜା କରୁଛନ୍ତି। ତାଙ୍କମାନଙ୍କର କିଛି ଅସୁବିଧା କିମ୍ବା ଆମର ଛୁତିକା ମୂର୍ତ୍ତିକା ଏମିତି ହେଲେ ଆମର ପୁରୋହିତ ବ୍ରାହ୍ମଣ ଆସିକି ପୂଜା କରନ୍ତି।
ଆଉ ବର୍ତ୍ତମାନ ଲୋକଙ୍କର ସେବା କଣ କରୁଛନ୍ତି?
ଲୋକଙ୍କର ସେବା, ରୋଗ ବ୍ୟାଧି ଭଲ ମନ୍ଦ ଯାହା କିଛି ହେଲେ, ଛୁଆ ପିଲା ଫଙ୍କା ଝଡ଼ା ଆଜି ଦୃଷ୍ଟି ନଜର ଏମିତି ହେଲା, ସାପ କାଟି ପାଖରୁ ଆରମ୍ଭ କରିକି ଫଙ୍କା ଝଡ଼ା ସେ ଚାଲିଛି।
ଔଷଧ ଦିଅନ୍ତି? ଔଷଧ କିଛି ଦିଅନ୍ତି?
ଔଷଧ ବି ଦିଆ ଚାଲିଛି। ଏରକମ ଭାବରେ କରିକି ଯାହା ହଉ ମୋର ପ୍ରତିପୋଷଣ ପାଇଁ ପ୍ରଭୁଙ୍କର ଇଚ୍ଛା ମୁଁ ଚଳି ଯାଉଛୁ, ସେ ଦଉଛନ୍ତି।
ନାଇଁ, ପରିଣତ ବୟସରେ ଆମେ ତ 110 ବର୍ଷ, 119 ବର୍ଷର ବହୁତ କମ ଲୋକ ଦେଖିଛୁ। ଏତେ ପରିଣତ ବୟସରେ ବି ଆପଣଙ୍କର ଯୋଉ ମନୋବଳ, ଆପଣ ପୁରା ଶୁଣୁଛନ୍ତି, କଥା ହଉଛନ୍ତି, ମାନେ ଇଏ ଠାକୁରଙ୍କର କେବଳ ଅଶୀଷ ଶକ୍ତି,
ଠାକୁରଙ୍କର ଆଶୀର୍ବାଦ, ତାଙ୍କ ଅନୁଗ୍ରହ, ତାଙ୍କରି କୃପା। ମୁଁ ଆଉ ଅନ୍ୟ ଦେବାଦେବୀ କିଛି ନା, ମୋର ସେଇ ନୀଳମାଧବ ଠାକୁରଙ୍କୁ, ଯିଏ ନୀଳମାଧବ ଶ୍ରୀକୃଷ୍ଣ ଗୋପପୁରର ହେଇଥିଲେ କୃଷ୍ଣ, ସେ ନୀଳମାଧବ ରୂପରେ ରହିଲେ ଆସି କଣ୍ଟିଲୁ, କଣ୍ଟିଲରୁ ଆସିକି ତାକୁ ବିଛା ଶବର ଆଣିକି ପୁରୀରେ ରଖିଲା, ଶ୍ରୀ ଜଗନ୍ନାଥ ହେଲେ। ସେଇ ପ୍ରଭୁଙ୍କ ପାଖରେ ପାଦ ପଦ୍ମରେ ମୋର ସବୁବେଳେ ଶରଣ। ଏଣ କରିକି ମୋର ଚାଲିଛି।
ଏଇ ଯୋଉ ମାନବ ପାଇଁ, ମାନବ ସମାଜ ପାଇଁ, ଏ ବର୍ତ୍ତମାନ ଯୋଉ ପରିସ୍ଥିତି, ଯୋଉ ବନ୍ୟାର ପରିସ୍ଥିତି ହଉଛି, ଦୈବ ଦୁର୍ବିପାକ ହଉଛି, ଇଏ ସମାଜ ପାଇଁ ବର୍ତ୍ତମାନ କଣ କହିବେ, କଣ ବାର୍ତ୍ତା ରଖିବେ?
ଇଏ ସମାଜ ପାଇଁ ଲୋକ ତ ଆଉ କିଛି ମାନୁନାହାନ୍ତି ନା, କୌଣସି କିଛି ମାନିଲେ ନାହିଁ, ଧର୍ମ କର୍ମ ଛାଡ଼ିଲେ। ମାନବ ଜନ୍ମ ଠାରୁ ଜନ୍ମ ନାହିଁ, ଅତି ସାଫଲ୍ୟ ଜନ୍ମ, କିନ୍ତୁ ତାକୁ ଦୁର୍ବଳତା କରି ପକାଉଛନ୍ତି ମାନବମାନେ। ମଦ ମାତାଲ ଖାଇକି, ଗଞ୍ଜେଇ ଲୁଟୁକା ମୁଟୁକା ସବୁ ଖାଲି ଖାଇକି ଜ୍ଞାନ ଶୂନ୍ୟ। ଘୋର କଳିଯୁଗେ କାହାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦୀ କଳି ଉପୁଜିବ। ଇଏ ସଂସାର ଇଏ ଗତ ଚାଲିଛି। ତେଣୁ ଇଏ ସଂସାରର ମାନବମାନଙ୍କୁ ମୁଁ ସବୁବେଳେ ଆଗ ପଛରେ କି ଜୁହାର ହେଉଛି। ଇଏ ପ୍ରଭୁ କାହିଁକି ଦାନବ ପ୍ରକୃତି ଲୋକମାନଙ୍କୁ କେମିତି ଏ ସଂହାର ହେବେ, ତାର ସମୟ ଆସିବ। କରିବା ଲୋକ ସେଇ, ସୃଷ୍ଟିକର୍ତ୍ତା ସେଇ, ସଂହାରକର୍ତ୍ତା ସେଇ ଗୋଟିଏ ଲୋକ। ମାର୍କଣ୍ଡ ଋଷି ଭଳିଆ ଗଲେ, କେତେ ବ୍ରହ୍ମା ଗଲେନି, କେତେ ଇନ୍ଦ୍ର ଗଲେନି, କେତେ ଶିବ ବି ଗଲେନି। ବିଷ୍ଣୁ ରହିଛନ୍ତି। ଗୋଟିଏ ଲୋକ ଅମର, ଅନନ୍ତ, ଅନାଦି, ତାର ଆଦି ଅନ୍ତ ନାହିଁ। ଅନନ୍ତ ସମୁଦ୍ରକୁ କିଏ ମାପିବ ନା ସୂର୍ଯ୍ୟର ଆକାଶର ନକ୍ଷତ୍ରକୁ କିଏ ଗଣିପାରିବ? ସେଇଭଳିଆ ପ୍ରଭୁଙ୍କ ନାମ ବି ଗଣି ହେବନି, କହି ହେବନି, ଅସରନ୍ତି ନାମ। ସେଇ ପ୍ରଭୁଙ୍କୁ ଆଶ୍ରୟ।
ପ୍ରଭୁଙ୍କ ଆଶ୍ରୟ ନେବା ପାଇଁ ଆପଣ କହୁଛନ୍ତି ସମସ୍ତଙ୍କୁ?
ହଁ, ମୁଁ ସେଇ ଉପଦେଶ ଦଉଛି ଲୋକମାନେ ଯିଏ ଆସୁଛନ୍ତି ମୋ ପାଖକୁ, ମୁଁ ସେଇ ଉପଦେଶ ଦଉଛୁ ଯେ ପ୍ରଭୁଙ୍କୁ ଡାକ।
ଆଜ୍ଞା, ତା ବିନା ଅନ୍ୟ ଗତି
ତା ବିନା ଅନ୍ୟ କିଛି ନାହିଁ। ଅବାଟକୁ ଯାଅ ନାହିଁ, ରାସ୍ତାରେ ଚାଲ। ଅଖାଦ୍ୟ ଖାଅ ନାହିଁ, ଖାଦ୍ୟ ଖାଅ। ଅକଥା କୁହ ନାହିଁ, କଥା କୁହ। ପରର ଝିଅ ବୋହୂ ମାନଙ୍କୁ ନିଜର ଝିଅ ମା ଭଉଣୀ ବୋଲି ଜ୍ଞାନ ଆଣ। ନା ତାର ସୁନ୍ଦରୀ ହଉ, ସିଏ ତାର ବେଶ୍ୟା ହଉ, ସିଏ ତାର ଯାହା କିଛି ହଉ, ସେ ଆମର ଛୁଆ, ଏଇ ଜ୍ଞାନ ଆଣ ନା। ସେଇ ଜ୍ଞାନକୁ ଆଜିକାଲି ଭୁଲି ଯାଉଛନ୍ତି ଲୋକ।
ମାନେ ଆଧ୍ୟାତ୍ମିକ ଲାଇନରୁ ଲୋକ ଦୂରେଇ ଯାଇଛନ୍ତି ବର୍ତ୍ତମାନ।
ଆଧ୍ୟାତ୍ମିକ ଚେତନା ବା ପଶୁ ନାହିଁ।
ନାହିଁ।
କୁସଂସ୍କାରୀ ହେଇଯାଇଛନ୍ତି, ନୁହଁ କି?
ହଁ, ଏଇଭଳିଆ ହଉଛି ନା ସବୁ ସଂସାର କଥା। ତେଣୁ ମୁଁ ବଡ଼ ସେଇସବୁ ବିଷୟରେ ବଡ଼ ଦୁଃଖିତ।
ଆପଣ ଶୁଣୁଥିଲେ ଯୋଉ କୃଷ୍ଣଚନ୍ଦ୍ର ବେହେରା ମଉସା ଯୋଉ କହିଲେ, ଆମ ତ ସେ ବାପା ବୁଢ଼ା ବାପାଙ୍କରଠୁ ବି ବଡ଼ ହେବେ, 110 ବର୍ଷ ମାନେ ମୁଁ ବୁଢ଼ା ବାପାଙ୍କଠୁ ବି ବଡ଼। ମୁଁ ତ ମଉସା ଡାକିପାରିବିନି, ସେ ଜେଜେବାପା ହେବେ। ସେ କହୁଥିଲେ ତାଙ୍କର କାହାଣୀ, ଆତ୍ମକାହାଣୀ, କେମିତି ସଂଘର୍ଷ ତାଙ୍କର ଯାଇଛି ଜୀବନ, କେମିତି ସେ ମାନେ ମହାତ୍ମା ଗାନ୍ଧୀଙ୍କ ସହିତ ସମୟ କାଟିଛନ୍ତି, ୱାର୍ଡ଼ ମେମ୍ବର ଥିଲେ, ତାପରେ କେମିତି ପଶୁ ଚିକିତ୍ସା କରୁଥିଲେ, ବର୍ତ୍ତମାନ ସୁଦ୍ଧା ପରିଣତ ବୟସରେ ସିଏ ଲୋକଙ୍କ ସେବା କରୁଛନ୍ତି। ଯେଉଁଠି ଆପଣଙ୍କର ରୋଗଗ୍ରସ୍ତ ହେଇଯାଇଛନ୍ତି, ତାଙ୍କ ପାଖରେ ଆସିକିରି କବିରାଜି ଔଷଧ ନେଇ ଭଲ ହେଉଛନ୍ତି। ସେଇ ନୀଳମାଧବଙ୍କୁ ଡାକିକିରି ସେ ତାଙ୍କର ଆଶ୍ରୟ ତଳ ନେଇକିରି ସେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆମେ ବି ପ୍ରଭୁ ନୀଳମାଧବଙ୍କୁ ଡାକୁଛୁ ଯେ ପ୍ରଭୁ ତାଙ୍କୁ ଦୀର୍ଘାୟୁ କରି ରଖନ୍ତୁ, ଆହୁରି 5 10 ବର୍ଷ 20 ବର୍ଷ ରଖନ୍ତୁ, ଯେମିତି ଲୋକଙ୍କ ସେବା ସେ କରନ୍ତୁ। ଆପଣ ଜାଣିଥିବେ ମୁଁ ଜଣେ ସାମାଜିକ କର୍ମୀ। ମୋ ନାଁ ଶ୍ରୀ ଲୋକନାଥ ପିରି, ଈଶ୍ୱର ଟିଭିର ପରିଚାଳନା ନିର୍ଦ୍ଦେଶକ, ଜଣେ ସାମାଜିକ କର୍ମୀ ମଧ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏଇଭଳି ଯେଉଁ ବାବା କହିଲେ ଯେ କୁସଂସ୍କାରୀ ନ ହେଇ ଆଧ୍ୟାତ୍ମିକ ଚେତନାରେ ଆପଣମାନେ ବଶୀଭୂତ ହୁଅନ୍ତୁ, ଠାକୁରଙ୍କୁ ଡାକନ୍ତୁ। ନୀଳମାଧବ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଛଡ଼ା ଆଉ ଦୁନିଆରେ କିଛି ନାହିଁ।